ଜଷ୍ଟିସ୍ ଦେଇପାରିବେନି ଏମାନେ, ଦେବାର ପ୍ରବୃତ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ। ରାଜ୍ୟର ମେଜର କ୍ରିମିନାଲ ମାନେ ବିଜେପିକରଣ ହେଇଯାଇଛନ୍ତି। ବାରମ୍ବାର ଗୁଜରାଟ ଯାଉଛନ୍ତି। ଆଗରୁ ଗୁଜରାଟର ଆଦାନୀ ଅମ୍ବାନୀ ଯେତେ ଅଛନ୍ତି ସାରା ସାରା ଓଡ଼ିଶାକୁ କିଣି ସାରିଲେଣି। ଏ 2 ଲକ୍ଷ ଲୋକ ମୁଁ ପଶେଇଦେବି, ସେକ୍ରେଟେରିଏଟକୁ, ଆସେମ୍ବଲିକୁ ଚାରିଆଡ଼େ ଘେରିଦେବି, କ'ଣ କରିବି କହିପାରିବି? ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି ଯେ ଗୋଟେ କେସ୍ରେ ବି ନ୍ୟାୟ ମିଳିପାରୁନାହିଁ। ବଳଙ୍ଗା କେସ୍ରେ କହିଦିଆଗଲା ସେ ଝିଅ ନିଜେ ନିଜକୁ ଜଳେଇଲା ବୋଲିକିରି। ଆଜି କାହିଁକି ଏଭଳିଆ ହେଉଛି? ଲ ଆଣ୍ଡ ଅର୍ଡର ସିଚୁଏସନ୍ ସରକାରର କଣ୍ଟ୍ରୋଲର ବାହାରେ କାହିଁ ହେଇଯାଇଛି? କାରଣ ଯେତେ ମାଫିଆ ମାନେ ଅଛନ୍ତି, ରାଜ୍ୟର ମେଜର କ୍ରିମିନାଲ ମାନେ ବିଜେପିକରଣ ହେଇଯାଇଛନ୍ତି। ସେ ଯେତେ ଲୁଟ୍ କରିବା ଲୋକମାନେ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ପ୍ରଫେସନାଲ କ୍ରିମିନାଲ ମାନେ ହୁଅନ୍ତୁ, ତାଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ତ ସାଧାରଣ ଲୋକ ବି ଭାଓଲେନ୍ସ ହେଇଯାଉଛନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅବସ୍ଥା ଏଠି ହେଇଛି, ଯଦି କିଏ ଗୋଟେ ଗୋରୁକୁ ଚରେଇ ନେଉଥିଲା, ତାକୁ ଗୋରୁ ବିକ୍ରି କରିଯାଉଛୁ ବୋଲି ତାକୁ ହତ୍ୟା କରିଦେବେ, ଲିଞ୍ଚିଂ କରିବେ, ତାକୁ ହ୍ୟୁମିଲେଟ୍ କରିବେ, ପଶୁ ବ୍ୟବହାର କଲା ଭଳିଆ କରିବେ। ଆଉ ସେଠି ବଜରଙ୍ଗ ଦଳର 20 ଜଣ ଯାଇକରି ବଜରଙ୍ଗ ଦଳ ନାଁ ନେଇକି ସେମାନେ ଅପମାନିତ କରିବେ, ଯେମିତି ଲିଞ୍ଚିଂ କେସ୍ କରିକି ବାଲେଶ୍ୱରରେ ମାରିଦେଲେ। ତ ସେଥିରୁ ତ ଶିଖିଲେ ନା ଲୋକମାନେ ଏମିତି ମାରିବାଟା କି ନାହିଁ? ସେଥିରେ ଲୋକମାନେ ମାରିବା ଜିନିଷ ଶିଖିଲେ, ଆଇନକୁ ନିଜ ହାତରେ ନେବାଟା ଶିଖିଲେ। ଲୋକଙ୍କୁ ସରକାର ସାଥ ଦଉନାହାନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବାରେ। ନହେଲେ ଲୋକ ତାକୁ ଧରିକି ନେଇକିରି, ଯଦି କିଏ ଅପରାଧୀ ହେଲା ବେଲେ ତାକୁ ଧରିକି ନେଇକି ପୋଲିସକୁ ଦେଇଥାନ୍ତେ। ପୋଲିସଠୁ ଏକ୍ସପେକ୍ଟେସନ ଲୋକଙ୍କର କମି ଆସୁଛି। ଲୋକ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଣ ଅଧିକାରୀ ଯେଉଁମାନେ ଆଇନ ଶୃଙ୍ଖଳା ଯେଉଁମାନଙ୍କ ପାଇଁ ତାଙ୍କ ଏରିଆରେ ହେଇଛି ତାଙ୍କୁ ଦଣ୍ଡ ଦେଇଛନ୍ତି? କେତେ ଜଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଯେ ଆଜି କ୍ରାଇମ ବ୍ରାଞ୍ଚକୁ ଦେଇଦେଲେ ଜଷ୍ଟିସ୍ ମିଳିଯିବ? ଜଷ୍ଟିସ୍ ଦେଇପାରିବେନି ଏମାନେ, ଦେବାର ପ୍ରବୃତ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ। ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ ସମୟ ବି ମୁଖ୍ୟମନ୍ତ୍ରୀ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଫିତା କାଟିବାରେ, ଫାଉଣ୍ଡେସନ ଦେବାରେ, 20 ଲକ୍ଷ କୋଟି ଟଙ୍କା ଆଣିବି ବୋଲିକିରି ବାହାବା ନେବାରେ ସେଥିରେ ବ୍ୟସ୍ତ ଅଛନ୍ତି ଏବଂ 20 ଲକ୍ଷ ବେକାର ଯୁବକକୁ ଚାକିରି ଦେବେ। 500 ବେକାର ଯୁବକକୁ ଏତେ ଭିତରେ 2 ବର୍ଷରେ ଚାକିରି ଦେଲେଣି କି କହିବେ କି? 500 ବେକାର ଯୁବକକୁ ଏ ଯେତେ ଇନଭେଷ୍ଟମେଣ୍ଟ ଆଣିଛନ୍ତି, ସେ ଇନଭେଷ୍ଟମେଣ୍ଟ ଜରିଆରେ 500 ଯୁବକକୁ ଚାକିରି ଦିଆହେଇଛି କି? ଲକ୍ଷ ଲକ୍ଷ କଥା କହୁଛନ୍ତି, ଶୁଣିବାକୁ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି ଶୁଣିବାକୁ ଯେ 20 ଲକ୍ଷ ବେକାର ଯୁବକ ଚାକିରି ପାଇଯିବେ, ଓଡ଼ିଶାର ତ କଲ୍ୟାଣ ହେଇଯିବ, ଓଡ଼ିଶାର ଅର୍ଥ ବ୍ୟବସ୍ଥା ତ ଇନକ୍ଲୁସିଭ ଗ୍ରୋଥ ଏତେ ଭୟଙ୍କର ହେଇଯିବ 20 ଲକ୍ଷ ବେକାର ଯୁବକକୁ ଚାକିରି କରିଦେଲେ। ଆପଣ ବିଚାର କରନ୍ତୁ, 20 ଲକ୍ଷ ଇନଭେଷ୍ଟମେଣ୍ଟ ଆସିବ ନାହିଁ, 40 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଏମାନେ ଲୁଟ୍ କରି ନେଇଯିବେ, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରି ଆସୁଛନ୍ତି। ବାରମ୍ବାର ଗୁଜରାଟ ଯାଉଛନ୍ତି। ଆଗରୁ ଗୁଜରାଟର ଆଦାନୀ ଅମ୍ବାନୀ ଯେତେ ଅଛନ୍ତି ସାରା ସାରା ଓଡ଼ିଶାକୁ କିଣି ସାରିଲେଣି, ପୋର୍ଟଠୁ ନେଇକରି ଏୟାରପୋର୍ଟଠୁ ନେଇକରି ସବୁ ଜିନିଷକୁ କିଣି ସାରିଲେଣି। ଫେର ଗୁଜରାତି ଭାଇମାନଙ୍କୁ ଡାକିବା ପାଇଁ ଯାଉଛନ୍ତି ଇନଭେଷ୍ଟମେଣ୍ଟ ନାଁରେ। କିଏ ଦେଖିଛି ସେ ଇନଭେଷ୍ଟମେଣ୍ଟ? ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ାକ କେବଳ କଥାରେ ହେବ ଆଉ ବାହାରୁ ଆସିବେ, ଯେତେ ଖଣିଜ ସମ୍ପଦ ବଞ୍ଚିଛି ତାର ମାଲିକ ସେମାନେ ସବୁ ହେଇଯିବେ। କାଲି ଆମେ ସରକାରରେ ଆସିବୁ ନ ଆସିବୁ, ଭବିଷ୍ୟତରେ ସବୁ ଓଡ଼ିଶାର ପ୍ରାକୃତିକ ସମ୍ପଦ, ସବୁ ଖଣିଜ ସମ୍ପଦ, ସବୁ ଜଙ୍ଗଲ କାଠ, ଲକ୍ଷ ଲକ୍ଷ ଗଛ କାଟୁଛନ୍ତି ଅନୁଗୁଳ ଜିଲ୍ଲାରେ ଏବଂ ବିଭିନ୍ନ ଜିଲ୍ଲାରେ। ଜଳ, ଜମିନ, ଜଙ୍ଗଲ ସବୁ ହଡ଼ପ କରୁଛନ୍ତି। ଲୋକଙ୍କ ପାଖରେ, ଓଡ଼ିଶାର ଭବିଷ୍ୟତ ପାଖରେ, ଓଡ଼ିଶାବାସୀଙ୍କ 4 କୋଟି 70 ଲକ୍ଷ ଲୋକଙ୍କ ପାଖରେ କିଛି ରହିଯିବ ନାହିଁ, କିଛି ରହିବ ନାହିଁ। ପ୍ରିଜର୍ଭ କରିକି ରାଜ୍ୟକୁ ସୁନ୍ଦର ଭାବରେ ଗଢ଼ି ତୋଳି ପ୍ରଶାସନ କରିବା ପାଇଁ ଚେଷ୍ଟା ନାହିଁ। କିଛି ସମ୍ପତ୍ତି ଥାଉ, ଆମ ଭବିଷ୍ୟତ ବଂଶଧରମାନେ ଏନକେସ୍ କରି ଓଡ଼ିଶାର ଆବଶ୍ୟକରେ ପୂରଣ କରିବେ, ତା ନାହିଁ।
କିନ୍ତୁ ଓଡ଼ିଶାକୁ ସବୁ ଦୋହନ କର, 20 ଲକ୍ଷ କୋଟି ଇନଭେଷ୍ଟ କର, ଆଉ 10,000 ବି ଚାକିରି ମିଳିବନି ସେଥିରେ। 20 ଲକ୍ଷ ଇନଭେଷ୍ଟ କରିବା ଲୋକମାନେ 40 ଲକ୍ଷ, 50 ଲକ୍ଷ, ଲକ୍ଷେ କୋଟି, ଲକ୍ଷ ଲକ୍ଷ କୋଟି ସେମାନେ ରୋଜଗାର କରିବେ। ଆଉ ବିଚାର କର, ଓଡ଼ିଶା ନିହତା ହେଇଯିବ ସମ୍ପୂର୍ଣ୍ଣ ଭାବରେ। ସେଥିରେ ବ୍ୟସ୍ତ, ତାଙ୍କୁ ସମୟ କେଉଁଠି ଅଛି? ମୋତେ କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେତେ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ଦେଖନ୍ତୁ ଯେ କେଉଁଠି ସେ ସମୟ ପାଇଛନ୍ତି ରିଭ୍ୟୁ କରିବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ୍, କେତେଟା କେସ୍ରେ ସେ କରିଛନ୍ତି, କାଲି ଭଳିଆ ସିରିୟସନେସ୍ କେତେରେ ଦେଖେଇଛନ୍ତି ଯେ ଲୋକେ ତାଙ୍କୁ ଭରସା କରିବେ। ଆଉ ଯଦି ସିରିୟସ୍ ବୋଲେ ଇମିଡ଼ିଏଟଲି ସେ କାହା ଉପରେ ଆକ୍ସନ୍ ନେଇଛନ୍ତି? Who are held responsible for this law and order situation collapse, total collapse of law and order situation in Odisha? କେଉଁମାନେ, କାହାର ଜିମ୍ମାଦାରୀ ରହିଛି? ନିଜେ ଅନୁଭବ କରୁଛନ୍ତି ତାଙ୍କର କିଛି ଦାୟିତ୍ୱ ଅଛି? ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ଷମତାସୀନ ବ୍ୟକ୍ତିତ୍ୱ, ରାଜ୍ୟର ଏକ୍ଜିକ୍ୟୁଟିଭ ହେଡ୍ ବୋଲି ସେ ନିଜକେ ନିଜେ ଅନୁଭବ କରିପାରୁଛନ୍ତି? ମୁଁ ଅନୁରୋଧ କରିବି ସେ ନିଜକୁ ନିଜେ ଅନୁଭବ କରନ୍ତୁ ଯେ ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ହୋମ୍ ଡିପାର୍ଟମେଣ୍ଟର ହେଡ୍। ଯଦି ଅନୁଭବ କରିପାରିବେ ବୋଲେ ଘଣ୍ଟାରେ ବହୁତ ସମସ୍ୟାର ସମାଧାନ କରିଦେଇପାରିବେ। It needs will power and energy to work. ଯଦି ଲୋକଙ୍କ ପ୍ରତି ଡେଡିକେସନ୍ ଅଛି, ହଁ, ଯଦି ଆଦାନୀ ଆଉ ବଡ଼ ବଡ଼ ନେତାମାନଙ୍କର ପାଇଁ, ଅମିତ ଶାହ ପ୍ରତି, ମୋଦିଜୀ ପ୍ରତି ଯଦି ତୁମର କମିଟମେଣ୍ଟ ଅଛି, ଆଉ ସେତିକିରେ ତୁମର ଦୁନିଆ ଚାକିରି ଚଳିବା, ସେ ଚାକିରି ବେଶୀ ଦିନ ରହିବ ନାହିଁ। ଏଇ ଲୋକମାନେ ଯେଉଁମାନଙ୍କ ପାଇଁ ଆପଣମାନଙ୍କର କାମ କରୁଛନ୍ତି, ସେଇମାନେ ହିଁ ଆପଣଙ୍କର ଚାକିରି ନେବା ପାଇଁ ବାଧ୍ୟ ହେବେ। ସେ ଭଳିଆ ପରିସ୍ଥିତି ଉପୁଜିଯିବ। ତେଣୁ ଯତ୍ନବାନ ହୁଅନ୍ତୁ। ମୋହନ ବାବୁଙ୍କୁ ମୁଁ କହିବି ସେ ଯତ୍ନବାନ ହେବେ। ଓଡ଼ିଆ ଲୋକ ଏବଂ ଆଦିବାସୀର ଯେଉଁ ଗୁରୁର ଅଛି, ଯେଉଁ ସ୍ୱାଭିମାନ ଅଛି, ଯେଉଁ ସମର୍ପଣ ଅଛି ଏ ରାଜ୍ୟକୁ, ରାଜ୍ୟ ପାଇଁ ପରିଶ୍ରମ କରିବାରେ, ପ୍ରତିଟି ଆଦିବାସୀ ତାଙ୍କର ଲହୁ ଲୁହ ଦେଇକି ଏ ରାଜ୍ୟକୁ ବଞ୍ଚେଇକି ରଖିଛନ୍ତି। କିନ୍ତୁ ଶାସନ କ୍ଷମତାରେ ଯେଉଁ ଆଦିବାସୀ ଆସିଛି, ସେ ଯଦି ଆଦିବାସୀ ଶାସକ ଭଳିଆ ବ୍ୟବହାର କରିବନି। ଥରେ ଗିରିଧରୀ ଗମାଙ୍ଗ ଚିଫ୍ ମିନିଷ୍ଟର ଥିଲେ, ପଲିଥିନ୍ ସ୍କାଣ୍ଡାଲ ହେଇଥିଲା ସୁପର ସାଇକ୍ଲୋନ୍ ବେଳେ, ଜଣକୁ ସସ୍ପେଣ୍ଡ କରାଗଲା। ଗିରିଧର ଗମାଙ୍ଗ କହିଲେ, ଭକ୍ତ ବାବୁ, ମୋତେ ପାର୍ଟି ଦାୟିତ୍ୱ ଦେଇଥିଲା ଟୁ ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍, ଗଭର୍ଣ୍ଣମେଣ୍ଟକୁ ମୋଟିଭେଟ୍ କର। ମୁଁ ଗିରିଧାରୀ ଗମାଙ୍ଗ କହିଥିଲି, ଆଜ୍ଞା, ଏଠି ମୁଁ ସାଇନ୍ କରିବି? ୟେସ୍। ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କରନ୍ତୁ। ମୋତେ ଦେଖିଲେ, ଗୋଟେ ସେକେଣ୍ଡରେ ସାଇନ୍ କରିଦେଲେ। SRC was suspended. ଗୋଟେ second. Unless punishment is given to the responsible persons, you can't give justice, you can't impart justice. Just dialogue, talk, ଏମିତି ହେଇକି ରହିଯିବ। ହଜାର ହଜାର ଇନଜଷ୍ଟିସ୍ ହେଲାନି, ହଜାର ହଜାର ହେବ କୋଲାପ୍ସ। ଏମିତି ଯଦି କରିବ ଆପଣ, ଯଦି ପୋଲିସ ଯଦି ତାର ରେସ୍ପନ୍ସିବିଲିଟି ବୁଝିବନି ବୋଇଲେ ଆମେ ଲୋକଙ୍କୁ ଛାଡ଼ିଦେବୁ, ସେକ୍ରେଟେରିଏଟ୍ ବିଧାନସଭା ଭିତରକୁ ପଶିଯିବେ, କେହି ରୋକିପାରିବେନି। ଯଦି ପୋଲିସର ମୋରାଲିଟି ରହିବନି, ସେ ରୋକିବ କେମିତି? ଯଦି ହୋମ୍ ଡିପାର୍ଟମେଣ୍ଟ ଭଳିଆ ବ୍ୟବହାର କରିବନି, କ'ଣ ଲୋକଙ୍କୁ ଫାୟାରିଂ କରିବ, ରୋକିବ? 1000, 2000, 5000, 10,000କୁ ଡରେଇ ପାରିବେ। ଏ 2 ଲକ୍ଷ ଲୋକଙ୍କୁ ପଶେଇଦେବି ସେକ୍ରେଟେରିଏଟ୍କୁ, ଆସେମ୍ବଲି ଚାରିଆଡ଼େ ଘେରିଦେବି, କ'ଣ କରିବେ?